ଦୃଶ୍ୟ ହେଉଛି ରାୟଗଡ଼ା ସହର ଉପକଣ୍ଠରେ ପ୍ରବାହିତ ଝଞ୍ଜାବତୀ ନଦୀର। ଗତ 2 ଦିନ ଧରି ଉପର ମୁଣ୍ଡରେ ଲଗାଣ ବର୍ଷା ପରେ ଉଛୁଳୁଛି ଝଞ୍ଜାବତୀ। ନଦୀର ପ୍ରଖର ସ୍ରୋତକୁ ଦେଖି ନଦୀ ତଟବର୍ତ୍ତୀ ଲୋକଙ୍କୁ ନଦୀ ପାର କିମ୍ବା ନଦୀ ଗର୍ଭକୁ ଯିବାକୁ ବାରଣ କରିଛି ପ୍ରଶାସନ। ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର ପ୍ରମୁଖ ନଦୀ ନାଗାବଳୀ ଓ ବଂଶଧାରାରେ ଜଳସ୍ତର ବିପଦ ସଂକେତର ବହୁ ତଳେ ଥିବା ବେଳେ ଉପରମୁଣ୍ଡରେ ବର୍ଷା ଯୋଗୁଁ ନଦୀର କିଛି ଗେଜ୍ ଷ୍ଟେସନ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇଥିବା ଜଣାପଡ଼ିଛି। ଗତକାଲି ଟିକିରି ରେଳ ଷ୍ଟେସନ ନିକଟ ରେଳ ଟ୍ରାକ୍ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବା ବେଳେ ଆଜି ସକାଳୁ କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାର ଅନେକଙ୍କ ଘରେ ବର୍ଷା ଜଳ ପଶିଥିବା ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ଜିଲ୍ଲାରେ ମୋଟ 394.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ହାରାହାରି ବର୍ଷା ପରିମାଣ 35.86 ମିଲିମିଟର ରହିଛି। କାଶୀପୁର ବ୍ଲକରେ ସର୍ବାଧିକ 69.3 ମିଲିମିଟର ବର୍ଷା ପରିମାଣ ରେକର୍ଡ ହୋଇଥିବା ବେଳେ ଏହା ପଛକୁ ରାୟଗଡ଼ା ବ୍ଲକରେ 60.8 ମିଲିମିଟର, ପଦ୍ମପୁରରେ 60.1 ମିଲିମିଟର ବର୍ଷା ହୋଇଛି ବୋଲି ଜିଲ୍ଲା ଜରୁରୀକାଳୀନ ପରିଚାଳନା କେନ୍ଦ୍ର ଡିଇଓସି ପକ୍ଷରୁ ପ୍ରକାଶ କରାଯାଇଛି। କାଶୀପୁର ଓ କଲ୍ୟାଣସିଂହପୁର ବ୍ଲକରେ ଅନେକଙ୍କ ଘରେ ବର୍ଷା ଜଳ ପଶି ବିଭିନ୍ନ ଆସବାବପତ୍ର ନଷ୍ଟ ହୋଇଥିବା ବେଳେ 2 ଫୁଟ ଲେଖାଏଁ ପାଣିରେ ବାଇକ୍ ଗୁଡ଼ିକ ବୁଡ଼ି ରହିଥିବା ଆଜି ଦେଖିବାକୁ ମିଳିଥିଲା। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ଦୁଇ ପ୍ରମୁଖ ନଦୀ ନାଗାବଳୀ ଓ ବଂଶଧାରାର କିଛି ସ୍ଥାନରେ ଜଳସ୍ତର ବୃଦ୍ଧି ପାଇଥିବା ସୂଚନା ମିଳିଛି। ବଂଶଧାରା ନାଗାବଳୀ ବେସିନ୍ର ଦୈନିକ ଫ୍ଲଡ୍ ବୁଲେଟିନ୍ ଅନୁଯାୟୀ ନଦୀ ଓ ଜଳଭଣ୍ଡାରଗୁଡ଼ିକ ସ୍ଥିତି ଉପରେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲା ପାଇଁ ଗତକାଲିରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ପୁଣି ଆସନ୍ତାକାଲି।